ବିଜେଡି ଛାଡ଼ିଲେ ବୈଜୟନ୍ତ ପଣ୍ଡା। ସାଂସଦ ବୈଜୟନ୍ତ ପଣ୍ଡା ଆଜି ଦଳରୁ ଇସ୍ତଫା ଦେଇଛନ୍ତି। ବୈଜୟନ୍ତ ତାଙ୍କ ଇସ୍ତଫା ପତ୍ର ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଛନ୍ତି। ବିଜୁ ଜନତା ଦଳର କାର୍ଯ୍ୟକଳାପ ତାଙ୍କୁ ଗଭୀର ପୀଡ଼ା, ଆଘାତ ଓ ଦୁଃଖ ଦେଇଥିବାରୁ ସେ ବିଜେଡିରୁ ଇସ୍ତଫା ଦେଇଥିବା ଦର୍ଶାଇଛନ୍ତି ବୈଜୟନ୍ତ। ନିକଟରେ ବିଶିଷ୍ଟ ଶିଳ୍ପପତି ତଥା ବୈଜୟନ୍ତଙ୍କ ବାପା ବଂଶୀଧର ପଣ୍ଡାଙ୍କ ବିୟୋଗ ପରେ ମୁଖ୍ୟମନ୍ତ୍ରୀ କିମ୍ବା ବିଜେଡିର କୌଣସି ନେତା ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇନଥିଲେ। ବିଜୁବାବୁଙ୍କ ଘନିଷ୍ଠ ସହଯୋଗୀ ଭାବେ ବେଶ୍ ଜଣାଶୁଣା ଥିଲେ ବଂଶୀଧର ପଣ୍ଡା। ଅନ୍ୟ ଦଳର ନେତାମାନେ ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଆସିଥିଲେ ବି ମୁଖ୍ୟମନ୍ତ୍ରୀ କିମ୍ବା ବିଜେଡିର କୌଣସି ନେତା ନ ଆସିବା ଘଟଣା ଅତ୍ୟନ୍ତ ଅମାନବିକତା ବୋଲି ବୈଜୟନ୍ତ ତାଙ୍କ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ଏପରିକି ଏଭଳି ଅସମୟରେ ତାଙ୍କର କିଛି ବିଜେଡି ବନ୍ଧୁଙ୍କୁ ତାଙ୍କ ଘରକୁ ଯିବା ଲାଗି ବାରଣ କରାଯାଇଥିବା କଥା ଜାଣିବା ପରେ ଏହା ତାଙ୍କୁ ଖୁବ୍ ବାଧିଥିବା ବୈଜୟନ୍ତ କହିଛନ୍ତି। ଏହି ଘଟଣା ପରେ ବିଜେଡି ଆଉ ତାଙ୍କୁ ଚାହୁଁନଥିବା ଅନୁଭବ କରିବାରୁ ସେ ଇସ୍ତଫା ଦେଇଥିବା ଦର୍ଶାଇଛନ୍ତି। ଗତ 4 ବର୍ଷ ଧରି ତାଙ୍କୁ ବିଭିନ୍ନ ଭାବେ ଲାଞ୍ଛିତ କରାଯାଇଥିବା ବେଳେ ଏହା ଥିଲା ଶେଷ ଘଟଣା। ଆଉ ଏହାପରେ ବିଜେଡି ସହ ଆଉ କୌଣସି ସମ୍ପର୍କ ରଖିବା ନୈତିକତାର ବିରୋଧ ବୋଲି ଭାବି ସେ ଦଳରୁ ଇସ୍ତଫା ଦେଇଥିବା ବୈଜୟନ୍ତ ତାଙ୍କ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ଗତ ଜାନୁଆରୀ 24 ତାରିଖରେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବୈଜୟନ୍ତଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଯାଇଥିଲା। ତେବେ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ବୈଜୟନ୍ତ ସିଧାସଳଖ ଖଣ୍ଡନ କରିଥିଲେ। ଏହା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ବୋଲି କହିବା ସହିତ ଏ ବିଷୟରେ ଉଚିତ ବିଚାର କରିବାକୁ ସେ ନବୀନଙ୍କୁ ଅନୁରୋଧ କରିଥିଲେ। ସାଂସଦ ବୈଜୟନ୍ତ ପଣ୍ଡା ଦଳରୁ ଇସ୍ତଫା ଦେଇଥିବା ବେଳେ ଲୋକସଭାରୁ ଇସ୍ତଫା ନେଇ ଲୋକସଭା ବାଚସ୍ପତିଙ୍କୁ ପୃଥକ ଭାବେ ଜଣାଇବେ ବୋଲି ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ବାପାଙ୍କ ଶୁଦ୍ଧିକ୍ରିୟା ସରିବା ପରେ ସେ ବାଚସ୍ପତିଙ୍କୁ ତାଙ୍କ ଇସ୍ତଫା ପତ୍ର ପଠାଇବେ ବୋଲି ଦର୍ଶାଇଛନ୍ତି। ସେପଟେ ବୈଜୟନ୍ତ ପଣ୍ଡାଙ୍କ ଇସ୍ତଫା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର ଏବଂ ବିଜେଡି ନେତା ଅନନ୍ତ ଦାସ।
ଦାବି ତ କରାଯାଇନଥିଲା କିଛି ସେକ୍ସନରେ ଯେଉଁଠି କେନ୍ଦ୍ରାପଡ଼ାରେ କରୁଥିଲେ। କିନ୍ତୁ ମୁଁ ଏତିକି କହିବାକୁ ଚାହେଁ ଯେ ଆଜିର ଯେଉଁ ଘଟଣା ପ୍ରବାହ, ଆମେ ତ ବିକ୍ଷୋଭରେ ଥିଲୁ ଏବଂ ସେ ବିଷୟରେ ମୁଁ ବୁଝିଲି ଏବଂ ଦଳର ସଭାପତିଙ୍କ ପାଖରେ ତାଙ୍କ ଇସ୍ତଫା ପତ୍ର ପହଞ୍ଚିଛି। ଏବଂ ତାକୁ କେବଳ ଗୋଟିଏ କଥା ଯେ ତାଙ୍କର ପିତାଙ୍କର ବିୟୋଗ ହେଇଛି, ଡକ୍ଟର ବଂଶୀଧର ପଣ୍ଡାଙ୍କର। ତେଣୁ ଆମର ଯେଉଁ ପରମ୍ପରା ରହିଛି, ସୌଜନ୍ୟ ରହିଛି, ସେ ଦୃଷ୍ଟିରୁ ଆମେ ରାଜନୈତିକ ଆଲୋଚନାକୁ 11 ଦିନ ଯାଏଁ ଯିବା ଉଚିତ ମଣୁନୁ ଏବଂ ସେଥିପାଇଁ 11 ଦିନ ପରେ ଏ ବିଷୟକୁ, ରାଜନୈତିକ କଥାକୁ ଆମେ ପଛକୁ ରଖିବା। ବ୍ୟକ୍ତିଗତ ଭାବରେ ତାଙ୍କର ବି ବ୍ୟକ୍ତିଗତ ତାଙ୍କ ପିତାଙ୍କର ବିୟୋଗ ହେଇଛି। ତେଣୁ ଦଳର ସଭାପତି କି ଦଳ ଚାହେଁନି ଏ ସମ୍ପର୍କରେ କୌଣସି ରେସ୍ପନ୍ସ ବର୍ତ୍ତମାନ ଦେବା ପାଇଁ। ତାକୁ ଉପଯୁକ୍ତ ସମୟରେ 11 ତାରିଖ ପରେ ତାକୁ ଦିଆଯିବ।
ଇସ୍ତଫା ଦେଇଛନ୍ତି ତାଙ୍କ ଇଚ୍ଛା ଅନୁସାରେ, ତାଙ୍କର କିଏ କେଉଁ ଦଳର ରହିବ ନ ରହିବ, that is ତାଙ୍କର ଇଚ୍ଛା ଅନୁସାରେ ଦେଇଛନ୍ତି। ସେଟା ମୋର କିଛି କମେଣ୍ଟ କରିବାର ନାହିଁ। ସେଟା ପ୍ରଭାବ ପଡ଼ିବ କି ନ ପଡ଼ିବ ଭବିଷ୍ୟତକୁ, କିନ୍ତୁ କିଛି ପଡ଼ିବ ନାହିଁ। ମୁଁ କହିପାରିବିନି, ମୁଁ ସେଟା ମୋର କିଛି କମେଣ୍ଟ ଦେବାର ନାହିଁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନା କରୁଛୁ ଓଟିଭିକୁ। ଯେଭଳି ଭାବେ ଗତ 4 ମାସର କାର୍ଯ୍ୟକଳାପ ଚାଲିଥିଲା, ଲାଗୁଥିଲା ଯେ କେଉଁଠି ନା କେଉଁଠି ବୈଜୟନ୍ତ ପଣ୍ଡାଙ୍କ ଉପରେ ପ୍ରେସର କରାଯାଉଛି କି ଦଳ ଛାଡ଼ିବା ପାଇଁ, ଏଭଳି କିଛି ପ୍ରତୀୟମାନ ହେଉଥିଲା?
ବହୁତ ଦିନଠୁ ଯାଇ ଜଣା ପଡୁଥିଲା, ପରିଷ୍କାର ଜଣା ପଡୁଥିଲା ଯେ ବୈଜୟନ୍ତ ପଣ୍ଡାଙ୍କୁ କୌଣସି ପ୍ରକାର ବିଜେଡି ଆଉ ରଖିବାକୁ ଚାହେଁ ନାହିଁ। ସେଇଥିପାଇଁ ବିଭିନ୍ନ ଭାବରେ କାର୍ଯ୍ୟ ହଉଥିଲା ତାଙ୍କ ବିରୁଦ୍ଧରେ। ସମସ୍ତେ ଦେଖିଛନ୍ତି, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ହଉଥିଲା। ତାଙ୍କର ଏପରିକି ଯୋଉ ଏମପି ଫଣ୍ଡରୁ ଯୋଉ ସେ କରିଥିଲେ ଲୋକ ହିତକର କାର୍ଯ୍ୟ ଯାହା କୁହନ୍ତି, ପାଣି ଟାଙ୍କି ହଉ ଯାହା ସବୁ କରୁଥିଲେ, ତାକୁ ମଧ୍ୟ ଉଦ୍ଘାଟନ ଗଣ୍ଡଗୋଳ ହଉଥିଲା। ତା ବାଦେ ସେଠିକାର ଯୋଉମାନେ କର୍ମୀମାନେ ମଧ୍ୟ ତାଙ୍କ ସହିତ, ଯୋଉମାନେ ଆଙ୍କ ଦ୍ୱାରା ପରିଚାଳିତ, ସେମାନେ ମଧ୍ୟ ଅସୁବିଧା କରୁଥିଲେ। ଏବଂ ଶେଷରେ ଏପରି ଅବସ୍ଥା ହେଲା, ସେ ଜିଲ୍ଲାର ଯିଏ ସଭାପତି ସିଏ ମଧ୍ୟ ଆସିକି ଦେଲେ ଲେଖିକି ଯେ ଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। ଶେଷକୁ ଆଙ୍କ ବିରୁଦ୍ଧରେ ସେ ଦେଲା ପରେ ଆଙ୍କୁ ମଧ୍ୟ ଦଳରୁ ସସ୍ପେଣ୍ଡ କରାହେଇଥିଲା। ଗୋଟେ ବଡ ଅଭିଯୋଗ ହେଲା ଯେ ଇଏ କୁଆଡେ ପଞ୍ଚାୟତ ନିର୍ବାଚନରେ ଦଳ ବିରୁଦ୍ଧରେ କାର୍ଯ୍ୟ କରିଛନ୍ତି। ସେବେ କିଛି ନୋଟିସ ଦିଆଗଲାନି, କିନ୍ତୁ ଏବେ ହେଇକି ତାଙ୍କ ବିରୁଦ୍ଧରେ ସସ୍ପେଣ୍ଡ କରାଗଲା। ସସ୍ପେଣ୍ଡ କଲା ପରେ ମଧ୍ୟ ଶେଷରେ ବୈଜୟନ୍ତ ପଣ୍ଡାଙ୍କର କେତେ କ୍ରୋଧଟା କୋଉ ଧରଣକୁ ଯାଇପାରେ, ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କର ପିତାଙ୍କର ଦେହାନ୍ତ ହେଲା, ଯଦିଓ ବୈଜୟନ୍ତ ପଣ୍ଡାଙ୍କ ପିତା ହେଇପାରନ୍ତି, କିନ୍ତୁ ବଂଶୀଧର ପଣ୍ଡା ଓଡ଼ିଶାରେ ନିଜସ୍ୱ ଗୁଣରେ, ନିଜସ୍ୱ ଅଧିକାର ବଳରେ ସାରା ଓଡ଼ିଶାରେ ଜଣାଶୁଣା। ଓଡ଼ିଶାର ବିଜୁ ପଟ୍ଟନାୟକ ପରେ ଦ୍ୱିତୀୟ ଶିଳ୍ପପତି ଯିଏ, ଓଡ଼ିଆ ଶିଳ୍ପପତି, ଯାହାଙ୍କୁ ନେଇ ସାରା ଦେଶରେ ଗର୍ବ କରାଯାଇ ପାରୁଥିଲା।
ତେବେ ରବି ଦାସ, ଆପଣଙ୍କୁ ଲାଗୁଛି ଯେ ଏ କ୍ରୋଧ, ଏ ଆକ୍ରୋଶ କାହାର? ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର କ୍ରୋଧ ନା ସେ ଯେଉଁ ଅଫିସରଙ୍କ କଥା ବାରମ୍ବାର ଉଠାନ୍ତି ତାଙ୍କ କ୍ରୋଧ, ନା ଅନ୍ୟ ଆଉ କାହାର କ୍ରୋଧ ବା ଆକ୍ରୋଶ ହୋଇଥାଇପାରେ?
ନାଇଁ, ଦେଖନ୍ତୁ, ଟିକେ ତାଙ୍କର ହେଲା ପରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇବା ପାଇଁ, ଶେଷ ଶ୍ରଦ୍ଧା ଜଣେଇବା ପାଇଁ ମୁଖ୍ୟମନ୍ତ୍ରୀ ଯିବା ନ ଯିବା, ମୁଁ ଭାବୁଛି ଯଦି ଅନ୍ୟ କିଏ ବୈଜୟନ୍ତ ପଣ୍ଡାଙ୍କ ପିତା ନ ହେଇକି ଯଦି ଅନ୍ୟ କେହି ଲୋକ ହେଇଥାନ୍ତେ, ହୁଏତ ଯାଇଥାନ୍ତେ ସେ। କିନ୍ତୁ ଯେହେତୁ ସେ ବୋଧେ ବୈଜୟନ୍ତ ପଣ୍ଡା ପିତା, ସିଏ ଗଲେ ନାହିଁ। କିନ୍ତୁ ସେଇ ପରିବାର ଦେଖନ୍ତୁ, ଯେତେବେଳେ ଟଲ୍ ମ୍ୟାନ ପୁସ୍ତକ ଉନ୍ମୋଚିତ ହେଲା, ଆପଣ ମନେ ଅଛି, ଏବଂ ତାଙ୍କ ପରିବାର ସଦସ୍ୟମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେମାନେ ଆସିଥିଲେ ପରିବାର ସଦସ୍ୟମାନେ। ତେଣୁ ଏଭଳି ଗୋଟେ, ଏଇଟା ଗୋଟେ ମୁଁ କଣ କହିବି, ଏଇଟା ଗୋଟେ ଛୋଟ ଲୋକି, ମାନେ ଯାହାକୁ ଅନେକ କହନ୍ତି ପାରେ, ଓଡ଼ିଆରେ ଆମର କହନ୍ତି ଛୋଟ ଲୋକି, ଏଇଟା ଛୋଟ ଲୋକର ପରିଚୟ। ଆମେ ମାନେ ଜଣକୁ ଆମେ ରାଜନୀତି ଦୃଷ୍ଟିରୁ ତାଙ୍କ ବିରୋଧ ହେଇପାରେ, ତାଙ୍କ ମତ ହେଇପାରେ, ତାଙ୍କୁ ଦଳୁ ସସ୍ପେଣ୍ଡ କରିଛ, ଦଳରୁ ବାହାର କର, ଯାହା କରୁଛ, କିନ୍ତୁ ଏପରି ଆଚରଣ ପ୍ରଦର୍ଶନ କରୁଛ କୌଣସି କାରଣ ନଥିଲା, କୌଣସି କାରଣ ନଥିଲା, କିନ୍ତୁ କରାଗଲା। କିନ୍ତୁ କଲା ପରେ ଆଜି ଯେତେବେଳେ ବୈଜୟନ୍ତ ପଣ୍ଡା ଇସ୍ତଫା ଦଉଛନ୍ତି, ସେତେବେଳେ କୁହାଯାଉଛି ବିଜେପି କଣ କହୁଛି, ବିଜେପି ନା ଆମେ ଏକାଦଶ ନଗଲା ପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ଦବୁନି। ସିଏ କୁଆଡେ ଶୋକରେ ଅଛନ୍ତି। ସେ ଶୋକରେ ଅଛନ୍ତି, କିଏ ଶୋକରେ ଅଛନ୍ତି?
ଶ୍ରୀଯୁକ୍ତ ରବି ଦାସ, ଶିଷ୍ଟାଚାର ସୌଜନ୍ୟତା ଯେତେବେଳେ ଦର୍ଶାଏ କଥା ବିଜେଡି ଦର୍ଶାଏନି, ଅର୍ଥାତ୍ ବଂଶୀଧର ପଣ୍ଡାଙ୍କ ଶେଷ ଦର୍ଶନ ପାଇଁ ବିଜେଡିର ନା କୌଣସି ନେତା ଯାଇଛନ୍ତି ନା ମୁଖ୍ୟମନ୍ତ୍ରୀ ଯାଇଛନ୍ତି। କିନ୍ତୁ ବୈଜୟନ୍ତ ପଣ୍ଡା ଆଜି ଇସ୍ତଫା ଦେବା ପରେ ବିଜେଡି ତରଫରୁ ଯାହା ପ୍ରତିକ୍ରିୟା ଆସିଛି, ସେମାନେ କହିଛନ୍ତି ଯେ ଏକାଦଶା ପରେ ବିଜେଡି ତରଫରୁ ଏନେଇ ପ୍ରତିକ୍ରିୟା ଦିଆଯିବ, କାରଣ ଯେହେତୁ ଏକାଦଶା ହୋଇନି, ସୌଜନ୍ୟତା ଶିଷ୍ଟାଚାର ଦୃଷ୍ଟିରୁ ଏକାଦଶା ପରେ ଇସ୍ତଫା ପତ୍ର ଦିଆଯିବ। ୟାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ମୁଁ କହିଲି ଯିଏ ମୁଖ୍ୟମନ୍ତ୍ରୀ ଗଲେନି, ବିଜେଡିର ଏତେ ବରିଷ୍ଠ ନେତାମାନେ ଅଛନ୍ତି ବୟସ ଦୃଷ୍ଟିରୁ, ତାଙ୍କୁ କେହି ନିର୍ଦ୍ଦେଶ ନ ଦେଇଥିଲେ ବା ଇଏ ନ ଦେଇଥିଲେ, ସେମାନଙ୍କ ଭିତରେ ମୁଁ ଜାଣିଛି ଅନେକଙ୍କର ବୈଜୟନ୍ତ ପଣ୍ଡା ସହିତ ସମ୍ପର୍କ ଖୁବ ଭଲ। ମୁଁ ତ ଜାଣି ଅନେକ ବିଧାୟକ, ଅନେକ ସାଂସଦ ଅଛନ୍ତି ଯେଉଁମାନଙ୍କର ବୈଜୟନ୍ତ ପଣ୍ଡା ସହିତ ସମ୍ପର୍କ ଖୁବ ଭଲ, କିନ୍ତୁ ସେମାନେ ମଧ୍ୟ ଗଲେ ନାହିଁ। କାରଣ କୋଉଠି ନା କୋଉଠି ଗୋଟେ ନିର୍ଦ୍ଦେଶ
ଅର୍ଥାତ୍ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି ଗୋଟେ ଅଘୋଷିତ କର୍ଫ୍ୟୁ ଜାରି କରାଯାଇଥିଲା ଯେ ବଂଶୀଧର ପଣ୍ଡାଙ୍କ ଶେଷ ଦର୍ଶନ ପାଇଁ କୌଣସି ବିଜେଡି ନେତା ଯିବେ ନାହିଁ?
ମୁଁ ତ ନିଶ୍ଚିତ ଭାବରେ କହୁଛି ସେ କଥା ଯେ ଏଭଳି ଗୋଟାଏ ନିର୍ଦ୍ଦେଶ ଦିଆଯାଇଥିଲା ବୋଲି ଜଣା ପଡୁଛି ହିସାବରେ, କାରଣ ମୁଁ ଜାଣିଛି ବୈଜୟନ୍ତ ପଣ୍ଡାଙ୍କ ସହିତ ଯୋଉ ବିଧାୟକ ମାନଙ୍କର ବହୁତ ଭଲ ସମ୍ପର୍କ ଥିଲା, ସେମାନେ ମଧ୍ୟ ଗଲେ ନାହିଁ। ତା ମାନେ କଣ? କୋଉଠି ନା କୋଉଠି ଗୋଟେ ନିର୍ଦ୍ଦେଶ ଆସିଛି ଯେ ଯାଅନି। କାରଣ ଏମାନଙ୍କର କଣ, ଏମାନେ ନିଜ ପାଇଁ ଅଛନ୍ତି ବିଜେଡିରେ। ବର୍ତ୍ତମାନ ଯୋଉମାନେ ଅଛନ୍ତି, ଗୋଟା ସମୟ ଯେତେବେଳେ ବିଜେଡି ହେଇଥିଲା ରାଜ୍ୟକୁ ରକ୍ଷା କରିବା ପାଇଁ, ଓଡ଼ିଶାକୁ ରକ୍ଷା କରିବା ପାଇଁ, କଂଗ୍ରେସ ଭିତରେ ବିଜୁ ପଟ୍ଟନାୟକ ପରେ କିନ୍ତୁ ରାଜ୍ୟକୁ ରକ୍ଷା କରି ରହିଥିଲା। କିନ୍ତୁ ବର୍ତ୍ତମାନ ଯୋଉମାନେ ବିଜେଡି ଅଛନ୍ତି, ନିଜକୁ ବରିଷ୍ଠ ନେତା କହୁଛନ୍ତି, ସେ ନିଜକୁ ରକ୍ଷା କରିବା ପାଇଁ ଅଛନ୍ତି। ଯେହେତୁ ନିଜକୁ ରକ୍ଷା କରିବା ପାଇଁ ଅଛନ୍ତି, ଏଇଟା ବଡ ଘଟଣା ମଧ୍ୟ ସେମାନେ ଗଲେ ନାହିଁ। ଆଜି କଣ କହୁଛନ୍ତି ଦଳର ଉପସଭାପତି ନା 11 ଏକାଦଶ ନ ଯିବା, ଶୋକରେ ଅଛୁ ଆମେ। କୋଉଠି ଶୋକରେ ଅଛି? କିଏ ଶୋକରେ ଅଛି? ମୁଖ୍ୟମନ୍ତ୍ରୀ ଅଛନ୍ତି, ଦେବୀ ପ୍ରସାଦ ମିଶ୍ର ଅଛନ୍ତି ଶୋକରେ। ଏ କଥା କେତେ ମାନେ ହାସ୍ୟାସ୍ପଦ କଥା। ଏଇଟା କହନ୍ତିନି, ମାନେ ଓଡିଆରେ ଗୋଟେ କଥା ଯେମିତି କହିଲି ଛୋଟ ଲୋକ, ଏଇଟା ଗୋଟେ ଅଛି, ଅତି ଚାଲାଖି ହେଲେ କଣ କୁହାଯାଏ ତାକୁ? ସେ ଚାଲାଖିର ଚରମ ସୀମା ଏଇଟା ଗୋଟେ। ଏ ଧରଣର ଚାଲାଖିକୁ, ଧୂର୍ତ୍ତାମିକୁ କଣ କୁହାଯିବ? ଏତେ ଚାଲାକ ଏଇ କଥା କହିବ, ଏଇ କଥାର ଆଶ୍ରୟ ନବ। କଥା ହଉଛି ଜଣେ ଏତେ ସିନିୟର, କିଛି ନହେଲେ ଦଳ ଭିତରେ ଜଣେ ଅତ୍ୟନ୍ତ ବରିଷ୍ଠତମ ସାଂସଦ, କିଏ ମନା କରିବେ, ରାଜ୍ୟସଭାରେ ଥିଲେ, ତାପରେ ଲୋକସଭାରେ ଥିଲେ, କ୍ରମାଗତ ଭାବରେ ଅଛନ୍ତି। ସେ ପରିବାର ସହିତ ସମ୍ପର୍କ ବିଜୁ ଜନତା ଦଳ ଆରମ୍ଭ।
ଶ୍ରୀଯୁକ୍ତ ରବି ଦାସ, ଆଗାମୀ ବର୍ଷ ସାଧାରଣ ନିର୍ବାଚନ ଆସୁଛି ଏବଂ ବିଜେଡିରେ କେଉଁଠି ନା କେଉଁଠି ଅସନ୍ତୋଷ ସମୟ ସମୟରେ ପଦାକୁ ମଧ୍ୟ ଆସୁଛି, ଦଳୀୟ ନେତୃତ୍ୱ ବିରୋଧରେ ହେଉ ବା ତୃତୀୟ ମହଲାର ହସ୍ତକ୍ଷେପ ବିରୋଧରେ। ଏଭଳି ପରିସ୍ଥିତିରେ ବୈଜୟନ୍ତ ପଣ୍ଡା ଦଳ ଛାଡ଼ିବା ବିଜେଡି ଉପରେ କ'ଣ ଇମ୍ପାକ୍ଟ ପକାଇବ, ରାଜ୍ୟ ରାଜନୀତି ଉପରେ କ'ଣ ଇମ୍ପାକ୍ଟ ପକାଇବ?
ନାଇଁ, ଇମ୍ପାକ୍ଟ ତ ନିଶ୍ଚୟ ପଡିବ, ସେଟା କିଛି ପଡିବ, କେନ୍ଦ୍ରାପଡ଼ା ପଡିବ। କିନ୍ତୁ କଥା ହଉଛି, ଲୁକ୍ ଆଟ୍ the ଆଟିଚ୍ୟୁଡ। ଏ ଲୋକମାନଙ୍କର, ବିଜେଡିରେ ଥିବା ନେତାମାନଙ୍କର ଆଟିଚ୍ୟୁଡ ଦେଖନ୍ତୁ, କିପରି ଭାବରେ ସେମାନେ ନିଜ ପାଇଁ କି ସେ କଣ କରିପାରନ୍ତି। ତାଙ୍କ ପାଇଁ ରାଜ୍ୟ ବଡ ନୁହଁ, ଦଳ ବଡ ନୁହଁ, କିଛି ବଡ ନୁହଁ, ନିଜ ପାଇଁ ସେମାନେ ଏଭଳି ଭାବେ ଗୋଟେ ସମ୍ପୂର୍ଣ୍ଣ ଏ ଦଳରେ ଜଣେ ଏତେ ବଡ ସିନିୟର ନେତା ଇସ୍ତଫା ଦେଲେ, ଦଳର ସିନିୟର ନେତାମାନଙ୍କୁ ଏତେ ପ୍ରତିକ୍ରିୟା ପ୍ରକାଶ ପାଉଛି, କାହିଁକି ସେ ଇସ୍ତଫା ଦେଲେ, କଣ ହେଇଛି ଘଟଣା ଜାଣିବା ସେ ବିଷୟରେ ଦଳ ସଭାପତି ବିଷୟରେ ଲେଖିବା କଥା ଯେ ଗୋଟେ ବୈଠକ ବସୁ, କଣ what happen to him, କିଛି ନାହିଁ। ଆପଣ ଦେଖନ୍ତୁ, ଏଭଳି ଭାବରେ ଯଦି ଭାବେ ଗୋଟେ ଦଳ ଚାଲେ, ଯୋଉଟା କି ରାଜ୍ୟର ଶାସକ ଦଳ 18 ବର୍ଷ ହେଲା କ୍ଷମତାରେ ଅଛି। ପ୍ରଥମରୁ ମୁଁ କହିଛି, ବିଜୟ ମହାପାତ୍ରଙ୍କୁ ଘଟଣାଠୁ କହିଛି, ଏଭଳି ଭାବରେ ଏଇଟାକୁ ଗୋଟେ ପଲିଟିକାଲ ପାର୍ଟି ହିସାବରେ, ଗୋଟେ ରାଜନୈତିକ ଦଳର ମାନ୍ୟତା ମୁଁ ଦେଇପାରୁନି ଏଇ ସେଇ ଦଳକୁ, ଯୋଉ ଦଳରେ ବିହେଭିୟର ହଉଛି ଏଇଆ ପର୍ସନାଲ, ଏଇ ଦଳର ବିହେଭିୟର, ସେଟା ଗୋଟେ ରାଜନୈତିକ ଦଳର କି ମର୍ଯ୍ୟାଦା ପାଇବ?
ଓକେ, ବହୁତ ବହୁତ ଧନ୍ୟବାଦ। ରବି ଦାସ, ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସେପଟେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହିତ ବିଜେଡି ଛାଡ଼ିଛନ୍ତି ତାଙ୍କର ବହୁ ସମର୍ଥକ। ତାଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲ୍ର ପୂର୍ବତନ ସଭାପତି ସଲିମ ଖାନ ମଧ୍ୟ ବିଜେଡି ଛାଡ଼ିଛନ୍ତି। ସଲିମଙ୍କ ସହିତ ଛାତ୍ରନେତା ପ୍ରଫୁଲ୍ଲ ସ୍ୱାଇଁ ବି ବିଜେଡିରୁ ଦେଇଛନ୍ତି ଇସ୍ତଫା। ରାଜ୍ୟ ଛାତ୍ର ବିଜେଡି ସଂଗଠନର ପୂର୍ବତନ ସମ୍ପାଦକ ହେଉଛନ୍ତି ପ୍ରଫୁଲ୍ଲ ସ୍ୱାଇଁ। ତେବେ ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ। ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କୁ ସ୍ୱାଗତ କରୁଛି। ଯେଭଳି ପରିସ୍ଥିତିରେ ବୈଜୟନ୍ତ ପଣ୍ଡା ଆଜି ଦଳ ଛାଡ଼ିଛନ୍ତି, ଆପଣଙ୍କ ପ୍ରାଇମେରୀ ବର୍ତ୍ତମାନ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବୁ।
ସିଏ ତାଙ୍କର ନିଜସ୍ୱ ନିଷ୍ପତ୍ତି, ତା ଉପରେ ମୋର କଣ କହିବାକୁ ଅଛି? ସେ ରାଜନୀତି ଭିତରେ ଥିବା ଜଣେ ମଣିଷ, ରାଜନୀତି କିପରି ଭାବରେ କରିବେ, କୋଉ ମାର୍ଗରେ କରିବେ, ଦଳ ଛାଡ଼ିଲେ, ଏସବୁ ତାଙ୍କ ନିଜର ନିଷ୍ପତ୍ତି। ତା ଉପରେ ମୋର କିଛି ମତ ନାହିଁ, ମୋର କିଛି କହିବାର ନାହିଁ ତା।
ତେବେ ଶ୍ରୀଯୁକ୍ତ ଘଡ଼େଇ, ଯେଭଳି ଭାବେ ବୈଜୟନ୍ତ ପଣ୍ଡା ନିଜ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି ଯେ ତାଙ୍କୁ ଦୀର୍ଘ ବର୍ଷ ଧରି ଲାଞ୍ଛିତ କରାଯାଇ ଆସୁଥିଲା, 4 ବର୍ଷ ଧରି ଲାଞ୍ଛିତ କରାଯାଇ ଆସୁଥିଲା ଏବଂ ତା ସହିତ ଦଳରେ ସେ ଅଲୋଡ଼ା ହୋଇପଡ଼ିଥିଲେ, ଏହାକୁ ନେଇ ଆପଣଙ୍କ ପ୍ରତିକ୍ରିୟା?
ମୁଁ ତ ଦଳର ଗଣ୍ଡି ଭିତରେ ନାହିଁ। ଇଏ ଦଳର ଆଭ୍ୟନ୍ତରୀଣ କଥା, ଇଏ ସିଏ ଦଳରେ ଥିଲେ, ତେଣୁ ଦଳରେ ଜଣେ ବାହାରେ ଥିବା ମଣିଷ ୟା ଉପରେ ମତାମତ ଦେବା ସମୀଚୀନ ନୁହେଁ।
ତେବେ ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କ ରାଜନୀତି ସହିତ ଅନେକ ଦିନର ସମ୍ପୃକ୍ତି ରହିଛି ଏବଂ ଆପଣ ଓଡ଼ିଶାର ଜଣେ ପ୍ରମୁଖ ରାଜନେତା ମଧ୍ୟ ଭାବେ ଜଣାଶୁଣା। ତେବେ ଯଦି ଦଳର କୌଣସି ନେତାଙ୍କର ପିତାଙ୍କର ବିୟୋଗ ଘଟୁଛି, ତେବେ ସୌଜନ୍ୟତା ଦୃଷ୍ଟିରୁ ଦଳୀୟ କର୍ମୀ, ଦଳୀୟ ନେତା ଶେଷ ଦର୍ଶନ ପାଇଁ ଯିବା କଥା ନା ଯିବା କଥା ନୁହେଁ? ଶ୍ରଦ୍ଧାଞ୍ଜଳି ଜଣାଇବା କଥା ନା ଜଣାଇବା କଥା ନୁହେଁ?
ଶୁଣନ୍ତୁ, ଏଇ ସବୁ ହଉଛି ନିଜସ୍ୱ, ତାଙ୍କର ନିଜର ନିଷ୍ପତ୍ତି, କଣ ପାଇଁ ଗଲେ ନାହିଁ, ଏସବୁ ନିଜସ୍ୱ ନିଷ୍ପତ୍ତି ତାଙ୍କର, ତା ଉପରେ ଆମେ କହିବା କିଛି ସମୀଚୀନ ନୁହେଁ।
ତେବେ ଏହା ଠିକ ନା ଭୁଲ?
ଶୁଣନ୍ତୁ, ତାଙ୍କ ସିଏ ତାର ବିଚାରକ, ସିଏ ତାଙ୍କ ପାଇଁ ଠିକ ହେଇଥିବ, ତାଙ୍କ ପାଇଁ ତାଙ୍କ ବିଚାର ଠିକ ହେଇଥିବ। ତେଣୁ ମୁଁ ସେଥିପାଇଁ କହିଦିଏ, ଇଏ ମାନବିକତା ପ୍ରଶ୍ନ। ତେଣୁ କାହିଁକି ସେ ଗଲେ ନାହିଁ, କଣ ପାଇଁ ଗଲେ ନାହିଁ, ସେ ତାଙ୍କର ନିଷ୍ପତ୍ତି। ସିଏ ଆମେ ତ କାହାକୁ କିଛି ବାଧ୍ୟ କରିପାରିବା ନାହିଁ, ତାଙ୍କ ନିଜର ନିଷ୍ପତ୍ତି, ଯିଏ ଯାହା ଜଣେ ଠିକ ମନେ କରିବ ସେ କାମ ସେ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଫୁଲ୍ଲ ଘଡ଼ାଇ, ପୂର୍ବତନ ଅର୍ଥମନ୍ତ୍ରୀ, ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଏବଂ କ'ଣ ପାଇଁ ବୈଜୟନ୍ତଙ୍କ ପିତାଙ୍କ ବିୟୋଗରେ ଦଳୀୟ ନେତା ବା ଦଳର କୌଣସି କର୍ମକର୍ତ୍ତା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ଦେଲେ ନାହିଁ, ତା ଦଳୀୟ ନେତା ହିଁ ଭଲ ଭାବେ ଜାଣିଥିବେ ବୋଲି ଯାହା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ବୈଜୟନ୍ତ ବାବୁ କାମ କରୁଥିଲେ, ନେତୃତ୍ୱ ନେଉଥିଲେ। ସେ ଦଳର ନେତୃତ୍ୱ ଯେତେବେଳେ ଏ ପ୍ରକାର ହ୍ୟୁମାନ୍ କର୍ଟସି ଏକ୍ସଟେଣ୍ଡ କରିନଥିବେ, ମାନବିକ ସୌଜନ୍ୟତା ପ୍ରକାଶ କରିନଥିବେ, ତାଙ୍କ ମନକୁ ସ୍ୱାଭାବିକ କଷ୍ଟ ହେଇଥିବ। ଓଡ଼ିଆ ଭାବେ ଆମ ମନକୁ ବି ତ କଷ୍ଟ ହେଇଥିଲା। ଯେତେ ଭଲ ଲୋକ ସବୁ ଧୀରେ ଧୀରେ ଭାରତୀୟ ଜନତା ପାର୍ଟିରେ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ, ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହାଙ୍କ ନେତୃତ୍ୱକୁ ସ୍ୱୀକାର କରିକି ଆସିବେ, ଆମେ ତାଙ୍କୁ ସ୍ୱାଗତ ଜଣାଇବୁ।
ଆପଣ ଶୁଣୁଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ବୈଜୟନ୍ତ ପଣ୍ଡା ବିଜେଡି ଛାଡ଼ିବା ନେଇ ନିଜର ପ୍ରତିକ୍ରିୟା ରଖୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ନବନିଯୁକ୍ତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ନବନିଯୁକ୍ତ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଆସନ୍ତାକାଲି ରାଜଭବନରେ ଶପଥ ନେବେ ଗଣେଶୀ ଲାଲ। ରାଜ୍ୟପାଳ ଏସ୍ ସି ଜବୀନଙ୍କ କାର୍ଯ୍ୟକାଳ ସରିବା ପରେ ବିହାର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଓଡ଼ିଶାର ଦାୟିତ୍ୱ ଦିଆଯାଇଥିଲା। ସେ ଗତ ମାର୍ଚ୍ଚ 21 ତାରିଖରୁ ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଉଥିଲେ। ଏହାପରେ କେନ୍ଦ୍ର ସରକାର ଗଣେଶୀ ଲାଲଙ୍କୁ ନୂଆ ରାଜ୍ୟପାଳ ଭାବେ ନିଯୁକ୍ତ କରିଥିଲେ। ଗ୍ୟାସ୍ ସିଲିଣ୍ଡର ଫାଟି ଜଣେ ମୃତ, ଦୁଇ ଗୁରୁତର। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ରାଜକିଆରୀ ଛକ ନିକଟରେ ଥିବା ଏକ କବାଡ଼ିଆ ଦୋକାନରେ ଏହି ବିସ୍ଫୋରଣ ଘଟିଛି। ଗୁରୁତର ଦୁଇ ଜଣଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗ୍ୟାସ୍ କଟରରେ କାମ କରିବା ବେଳେ ହଠାତ୍ ବିସ୍ଫୋରଣ ଘଟିଥିଲା। ମୃତକ ଅନିଲ କୁମାର ସାହୁ ସେହି କବାଡ଼ିଆ ଦୋକାନରେ କାମ କରନ୍ତି। ତେବେ କେଉଁ ପରିସ୍ଥିତିରେ ବିସ୍ଫୋରଣ ଘଟିଲା ତାହାର କାରଣ ଜଣାପଡ଼ିନାହିଁ। ଖଣ୍ଡପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଭାଇ ଯେ ମରିଗଲେ ଅନିଲ କୁମାର ସାହୁ, ଗ୍ୟାସ୍ ଟାଙ୍କି ଫାଟିଗଲା, ପୁରା ଛେତରା ହେଇଗଲା, ଗୋଟେ ଗୋଡ଼ ଗୋଟେ ହାତ ଆଉ ନାହିଁ, ଫାଟିଗଲା। ଆମେ କୋଉଠି ଥିଲୁ କି ଦୁନିଆ ଥିଲି, ଆଉ ଦି ଜଣ ଲୋକ ବି ସିରିୟସ୍ ହେଇକି ସେ ମେଡିକାଲରେ ପଡ଼ିଛନ୍ତି।
ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ତୈଳ ଦର। ଆଜି 14 ଦିନ ପାଇଁ ଲଗାତାର ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ଏହାକୁ ବିରୋଧ କରି ଆଜିଠୁ ଆନ୍ଦୋଳନକୁ ଓହ୍ଲାଇଛି ବିଜୁ ଜନତା ଦଳ। ଭୁବନେଶ୍ୱରରେ ରାଜଭବନ ଆଗରେ ଦଳୀୟ ନେତା ଓ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ରାଜ୍ୟର ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରୁଛନ୍ତି ଦଳର ଅନ୍ୟ ନେତା ଓ କର୍ମୀ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଏହି ଆନ୍ଦୋଳନ।
ଓଡ଼ିଶା କେବଳ ନୁହେଁ, ସବୁ ଯାକ ରାଜ୍ୟ ମିଶିକି 4 ଲକ୍ଷ କୋଟି ଟଙ୍କାରୁ କିଛି ଅଧିକ ପଇସା ଟଙ୍କା ଆଦାୟ କରୁଥିଲା ବେଳେ ଟିକସ, କେନ୍ଦ୍ର ସରକାରଙ୍କ ଉପରେ ଦାୟିତ୍ୱ ରହିଛି ସେ 6.5 ଲକ୍ଷ କୋଟି ଟଙ୍କାକୁ ଅନ୍ତତଃ ସବୁ ରାଜ୍ୟମାନଙ୍କ ସହିତ ସମାନ କରିଦେଲେ ପେଟ୍ରୋଲ ଡିଜେଲ ଭଳି ଅତି ଜରୁରୀ ଯେଉଁ ତୈଳ, ତା ଉପରେ ଅନେକ ପଇସା, ଅନେକ ଦର ହ୍ରାସ ପାଇବ। ଏବଂ ସେ ଦର ହ୍ରାସ କରିବାରେ ନିଜକୁ ପଛଘୁଞ୍ଚା ଦେଇ ପ୍ରକାରାନ୍ତରେ ଓଡ଼ିଶା ଭଳି ରାଜ୍ୟ ଯିଏ କମ୍ ଭାଟ ଆଦାୟ କରୁଛି, ତାପରେ ଏଭଳି ଅଯୌକ୍ତିକ ଦାବି ରଖିବା ଇଏ ଭୁଲ କଥା।
ପେଟ୍ରୋଲ ଡିଜେଲ ଦର କଳ୍ପନାତୀତ ଭାବରେ ବୃଦ୍ଧି ପାଇଛି। ଆନ୍ତର୍ଜାତିକ ରେଟ୍ କମୁଥିବା ବେଳେ ଭାରତବର୍ଷର ରେଟ୍ ବଢ଼ାଉଛନ୍ତି। ପେଟ୍ରୋଲିୟମ ମିନିଷ୍ଟ୍ରି ଆଜି ଗୋଟେ ଲୁଟେରା ମିନିଷ୍ଟ୍ରିରେ ପରିଣତ।
ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ତୈଳ ଦର କମାଇବାକୁ ହେଲେ ରାଜ୍ୟ ସରକାର ପ୍ରଥମେ ଟିକସ ହ୍ରାସ କରନ୍ତୁ, ଲୋକଙ୍କୁ ଦର କମ୍ ପଡ଼ିବ। କେନ୍ଦ୍ର ଟିକସ କମାଇଥିବା ବେଳେ ଆଗାମୀ ଦିନରେ ପୁନର୍ବିଚାର କରୁଛି। ସେହିପରି କେବଳ ଟିକସ କମାଇଦେଲେ ତେଲ ଦର କମିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଚାପ, ଭାରତୀୟ ଟଙ୍କାର ମୂଲ୍ୟ ବୃଦ୍ଧି ହେଲେ ଦର କମିବ ବୋଲି ଧର୍ମେନ୍ଦ୍ର କହିଛନ୍ତି।